3 ଦିନ ହେଲାଣି ନାକେଦମ କଲାଣି ୟୁପିଆଇ ଟ୍ରାନଜାକ୍ସନ। କାହାର ଟଙ୍କା କଟିଯାଉଛି, ରିଫଣ୍ଡ ହେଉନି ତ କାହାର ଡିପୋଜିଟ୍ ହୋଇପାରୁନି। ସ୍କାନରରେ ଦେଖାଇଲେ ଟଙ୍କା ଯାଉଛି, ହେଲେ ମର୍ଚ୍ଚାଣ୍ଟ କିନ୍ତୁ ପାଉନାହାନ୍ତି। ବଜାରରେ ହଟହଟା ହେବାକୁ ପଡୁଛି। କାମ କରୁନି ୟୁପିଆଇ। ଅନଲାଇନ୍ ପେମେଣ୍ଟ କରନ୍ତୁ କିମ୍ବା କୌଣସି ଟ୍ରାନଜାକ୍ସନ, କିଛି ବି କାମ କରୁନି। ଗତ 3 ଦିନ ଧରି ଏହି ସମସ୍ୟା ଅଧିକ ବଢ଼ିଯାଇଛି। ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ଭଳି ଅନଲାଇନ୍ ମୋବାଇଲ ଆପ୍ରେ ଏବେ ଏମିତି ସମସ୍ୟା ଲାଗି ରହିଛି। ଟଙ୍କା ପଠାଇବା ବେଳେ ବାରମ୍ବାର ଫେଲ୍ ହେବା ସହ ଟେକ୍ନିକାଲ ସମସ୍ୟା ଦେଖାଯାଉଛି। ବିଶେଷ ଭାବେ ଫୋନ୍ପେରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଛି। ସବୁଠୁ ଅଧିକ ପ୍ରଭାବିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ହୋଇଛନ୍ତି। ଟେକ୍ନିକାଲ ସମସ୍ୟା ଥିବାରୁ ଏଭଳି ହୋଇଥିବା 2 ଦିନ ତଳେ ସ୍ପଷ୍ଟୀକରଣ ଦେଇଥିଲା ଏସ୍ବିଆଇ। ତେବେ ଏଯାଏଁ ସମସ୍ୟା ବଢ଼ିଛି ସିନା, କିନ୍ତୁ କମିନି। ପାର୍ବଣ ବେଳେ ଅନଲାଇନରେ ନେଣଦେଣ ବଢ଼ିଥାଏ। ଏଇଭଳି ସ୍ଥିତିରେ ୟୁପିଆଇ କାମ ନ କରିବା ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଯଦିଓ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କ ଅବଗତି ନିମନ୍ତେ ଜଣାଇ ଦେଇଛନ୍ତି, ହେଲେ କେବେ ଏହା ସମାଧାନ ହେବ ସେ ନେଇ କିଛି ଅପଡେଟ୍ ବ୍ୟାଙ୍କ ତରଫରୁ ଦିଆଯାଇ ନଥିବାରୁ ଅସନ୍ତୋଷ ବଢ଼ୁଛି। ସେପଟେ ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଛି ତାହା ରିଫଣ୍ଡ ହେବ କି ନାହିଁ, ଯଦି ହେବ କେବେ ମିଳିବ ଟଙ୍କା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। Bureau report, Odisha Reporter.